ମୋ ପୁଅ ଅଜିତ ଦାସ, ସେ ନେତାଜୀଙ୍କ ବାବଦରେ ସବିଶେଷ ଲେଖା, ତାଙ୍କ ଜୀବନୀ ବାବଦରେ ଲେଖାଲେଖି କରିଥିବାରୁ ସେ ଚାହୁଁଥିଲା ଶାହାଜୀଙ୍କ ହାତରେ ବହିଟି ଅର୍ପଣ କରିବା ପାଇଁ। ତେଣୁ ମୁଁ ତାର ବହି ଆଣି, ସେ ଅନୁପସ୍ଥିତ ଥିବା ଯୋଗୁଁ ତା ବହି ମୁଁ ଆଣିକି ଶାହାଜୀଙ୍କୁ ଅର୍ପଣ, ଦୁଇଟି ଖଣ୍ଡ ବହି ଅର୍ପଣ କରିଛି।
ଆଜି ଦେଲେ ତାଙ୍କୁ ବହି?
ଆଚ୍ଛା, ହଁ, ବହି ଦିଆହେଲା।
କୋଉଠି ଦେଲେ, କେମିତି ଦେଲେ?
ମୁଁ ଦେଲି ଆପଣଙ୍କର ନେତାଜୀଙ୍କର ଜନ୍ମସ୍ଥାନ ଓଡ଼ିଆ ବଜାରରେ ବହି ଦେଇଛି, ତାଙ୍କୁ ଦିଆହେଇଛି ବହି ଦୁଇ ଖଣ୍ଡ।
ଆଚ୍ଛା ମ୍ୟାଡ଼ାମ, ବହିରେ କ'ଣ ରହିଛି ଆକ୍ଚୁଆଲି?
ବହିରେ ନେତାଜୀଙ୍କର ବାଲ୍ୟ ଜୀବନୀ, ତାଙ୍କର ମାନେ ସ୍କୁଲିଂ, ଆଉ ସେ କ'ଣ କ'ଣ ଅଲୌକିକ କାମ କରିଥିଲେ, କେମିତି ବାହାରକୁ ଯାଇକିନା କେତେ କଷ୍ଟ ଜୀବନଯାପନ କରିଥିଲେ। ତାଙ୍କ ଏବେ ବି ସୁଦ୍ଧା ସେ ରହସ୍ୟ ଘର ଭିତରେ ରହିଛି, କିନ୍ତୁ ତଥାପି ସେ ତାକୁ ସବୁ ଇଏ କରିକିନା ବହିଟା ଲେଖିଛି।
ଆଚ୍ଛା, ବହି ଯେତେବେଳେ ଦେଲେ କ'ଣ କହିଲେ ତାଙ୍କ ପ୍ରତିକ୍ରିୟା ଅମିତ ଶାହଜୀ?
ଠିକ୍ ଅଛି କହିଲେ, ସେ ତ ହିନ୍ଦୀ ଲୋକ, ତାଙ୍କ ସବୁ ବୁଝେଇଦେଲେ, ଠିକ୍ ଅଛି ବହି, ଠିକ୍ ଅଛି, ହଁ ଠିକ୍ ଠିକ୍ ଅଛି।
ଠିକ୍ ହେ। ଆଚ୍ଛା, ଆଉ କିଛି ଚାହୁଁଥିଲେ ତାଙ୍କଠୁ କି ବହିକୁ ନେଇକି କିଛି?
ନା ତ ସେ କମ୍ ସମୟର ତାଙ୍କର ରହଣି ଭିତରେ ସେ ଆଉ ବହି ଦୁଇଟା ଯାହା ହଉ ଗ୍ରହଣ କଲେ, ମୁଁ ସେଥିପାଇଁ ବହୁତ ଧନ୍ୟବାଦ କରୁଛି। ଆଉ ମିଡ଼ିଆ ବନ୍ଧୁମାନଙ୍କର ସହଯୋଗରେ ମୁଁ ବହିଟାକୁ ଦେଇପାରିଛି। ହେଲା ହେଲା।
ବହି ଦେଇଛନ୍ତି?
ମୁଁ ପରା ଦେଇଛି।
ହଉ, ଟିକେ କହିଦିଅନ୍ତୁ ଆଉ।
ମୁଁ ରାଜଲକ୍ଷ୍ମୀ ମହାନ୍ତି, ମୋ ପୁଅ ହେଉଛି ଅଜିତ ଦାସ। ସେ ମୋ ଘର ହେଉଛି ଭୁବନେଶ୍ୱର, ପ୍ରକୃତ ମୋର ଘର ହେଉଛି ନୂଆ ବଜାର, କଟକର ନୂଆ ବଜାର ହେଲା।
କୋଉଠି ଆପଣଙ୍କ ଘର କୋଉଠି?
ଆଉ ମୋ ପୁଅ ବି ପଢ଼ୁଥିଲା ବୋର୍ଡ଼ ସ୍କୁଲରେ, ସେ ସବୁବେଳେ ଚାହେଁ ନେତାଜୀ। ତାର ଗୋଟେ ଏବେ ସେ ଏଇ ଯେଉଁ NGO କରିଛି ତା ନିଜ ଫାଇନାନ୍ସରେ, ସେ NGO Netaji Subhash ସେନା ବୋଲି ଗୋଟେ NGO କରିଛି, ନିଜ ଫାଇନାନ୍ସରେ ବହୁତ କାମ କରିଛି। ମୁଁ ଦେଖେଇଦେବି ସେ ସବୁ କାମ ସବୁ ବହିରେ ମଧ୍ୟ ତାର ସବୁ ଯାକ ସେ ପଛ ପେଜରେ ସେ କ'ଣ କ'ଣ କାମ କରୁଛି ସବୁ ଲେଖିଛି। ହଁ।
ପ୍ରଥମେ ତ ଆସିଲା ପରେ ଜାତୀୟ ସଙ୍ଗୀତ ଗାନ କରାହେଲା। କଲା ପରେ ସେମାନେ ଷ୍ଟାଚ୍ୟୁରେ, ସୁଭାଷ ବାବୁଙ୍କ ଷ୍ଟାଚ୍ୟୁରେ ପୁଷ୍ପାଞ୍ଜଳି ଦେଲେ। ଦେଇସାରିଲା ପରେ ତାଙ୍କର ଜନ୍ମସ୍ଥାନକୁ ବୁଲିବାକୁ ଗଲେ। ସେଠାରେ ତାଙ୍କ ଆମର ସୁପରିଟେଣ୍ଡେଣ୍ଟ ଅଶ୍ୱିନୀ କୁମାର ଶତପଥୀ ତାଙ୍କୁ ଡିଟେଲ୍ ତାଙ୍କ ଜନ୍ମ ବିଷୟରେ ସବୁ ବୁଝେଇଲେ। ସେଠିକାର ସବୁ ଫଟୋ ଥିବା ହରସ୍କୋପ୍ ଏ ବିଷୟରେ ମଧ୍ୟ ତାଙ୍କୁ ସବୁ ପ୍ରକାର ବୁଝେଇକି ଆପ୍ୟାୟିତ କଲେ। ଆଉ
ତାପରେ କିଛି ସମୟ କାଟିଲେ ଆପଣ ଅଫିସ ଏରିଆରେ?
ହଁ, ଆମ ଅଫିସରେ, ଆମ ମ୍ୟୁଜିୟମରେ 20-25 ମିନିଟ୍ ପାଖାପାଖି କଟିଲେ। ଆମର କନଫରେନ୍ସ ହଲ୍ ଭିତରେ ତାଙ୍କର ସବୁ ପ୍ରକାର ଆମେ OTDC ତରଫରୁ ସବୁ ଇଏ କରିଥିଲୁ।
କିଛି ସେମିତି କିଛି ଆଲୋଚନା ହେଲା କି ଆର
ନା, ସେ ବିଷୟରେ ଆମେ କିଛି କହିପାରିବୁନି।
କିଛି ଲେଟର ସେମିତି କିଛି ଦେଇଛନ୍ତି?
ନା, କିଛି ଦେଇନା।
ବାକି ଆପଣ କେତେ ଖୁସି ଲାଗିଲା ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଲେ, ଆପଣ ତାଙ୍କୁ ବୁଲେଇକି ସବୁ ପ୍ରକାର?
ମୁଁ ତ ବହୁତ ଖୁସି ଅଛି, କାହିଁକି ଏଭଳିଆ ମହାନ ଲୋକ ଏଠିକି ଆସିକି ଯାଇ ବୁଲିକି ଯାଉଛନ୍ତି। ଆମେ ଆମ ସମୟରେ ସେମାନେ ବୁଲିବାକୁ ଯାଉଛନ୍ତି, ମୁଁ ବହୁତ ଖୁସି ଅଛି।